ଗୋଟେ ଅସହାୟ ବାପର ହୃଦୟ ଏ କଥା କେବେ ବୁଝିବନି। ତମେ ମୋର କିଛି ବି ନିଜର ନଥିଲ, ହେଲେ ଆଜି ତମ ଛଡ଼ା ଏତେ ନିଜର ମୋର କେହି ବି ନାହିଁ। ମୁଁ ଜାଣିଛି ମୋ ଝିଅ ରାକ୍ଷୀ ତମର ଯୋଗ୍ୟା ନୁହଁ, ତଥାପି ତମର ମହାନତା, ତ୍ୟାଗ, ଆଦର୍ଶ, ବ୍ୟକ୍ତିତ୍ୱ ସବୁ ପାଖରେ ମୋ ଝିଅ ଭାଗ୍ୟବତୀ ନିଜକୁ କରେଇ ପାରୁଛି। ତମକୁ ଜ୍ୱାଇଁ ଭାବରେ ପାଇବି ଏଇ କଥା ଭାବି ମୁଁ ଯେ କେତେ ଗର୍ବ ଅନୁଭବ କରେ, ସେ କଥାକୁ ଶବ୍ଦରେ ପରିପ୍ରକାଶ କରିବାକୁ ଅକ୍ଷମ।
ଅଙ୍କଲ, ଆପଣଙ୍କର କିଛି କହିବା ଦରକାର ନାହିଁ।
ମୋର କେବଳ ଏତିକି ଅନୁରୋଧ, ସମୟ ସରି ସରି ଆସୁଛି, ମୋ ପାରିବାରିକ ଜୀବନ ବିପର୍ଯ୍ୟସ୍ତ। ଖାଲି ଯେତେ ଶୀଘ୍ର ପାରିବ କନ୍ୟାଦାନ କରିବାର ସୁଯୋଗ ଦେଲେ ମୁଁ ସେତେ ଶୀଘ୍ର କାମ ସାରି ଦିଅନ୍ତି।
ଅଙ୍କଲ, ମୁଁ ଆପଣଙ୍କୁ ବେଶୀ କଷ୍ଟ ଦେବିନି। ଏଇ ଗୋଟେ ମାସ ଭିତରେ ମୁଁ ମୋ ବାହାଘର ଆୟୋଜନ କରିବି। ମୋ ନର୍ସିଂହୋମର ସମସ୍ତ ଷ୍ଟାଫ୍ ମଧ୍ୟ ମୋ ବାହାଘରକୁ ଚାତକ ଭଳି ଅପେକ୍ଷା କରିଛନ୍ତି।
ମୁଁ ଗୋଟେ କଥା କହିବି, ରଖିବ?
ହଁ, କଣ କହିବା କଥା କୁହ।
ଯୋଉ ବ୍ୟକ୍ତି ତାଙ୍କ ଦୁଇଟି ଆଖି ଦାନ କରି ମତେ ଏ ଦୁନିଆ ଦେଖେଇଛନ୍ତି, ମୁଁ ତାଙ୍କୁ ଥରେ ଦେଖା କରିବାକୁ ଚାହେଁ।
ତାହିଁ ମଧ୍ୟ ମୋର ଇଚ୍ଛା। ସେ ବ୍ୟକ୍ତି ଜଣକ ଯଦି ଆଖି ବିକ୍ରି କରିଥାନ୍ତେ ତାହେଲେ କଥା ଅଲଗା ଥିଲା, ହେଲେ ସେ ବ୍ୟକ୍ତି ଜଣକ ଅନ୍ୟ ଜଣକୁ ଆଲୋକ ପ୍ରଦାନ କରିବାକୁ ଯାଇ ନିଜ ଦୃଷ୍ଟି ଶକ୍ତିକି ଅନ୍ଧାର କରି ନିଜ ଆଖି ଦୁଇଟିକି ଦାନ କରିବେ, ଏଇଟା ତ କୌଣସି ସାଧାରଣ ମଣିଷ ପକ୍ଷେ ସମ୍ଭବ ନୁହଁ, କେବଳ ଜଣେ ମହାମାନବ ପକ୍ଷେ ସମ୍ଭବ। ସେଭଳି ମହାପୁରୁଷଙ୍କୁ ସାକ୍ଷାତ କରି କୃତଜ୍ଞତାର ସାମାନ୍ୟ ପୁଷ୍ପାଞ୍ଜଳିଟିଏ ଦେଇ ନ ପାରିଲେ ମୋର ବହୁତ ବଡ଼ ଗୋଟେ ଅଫସୋସ ରହିଯିବ। ତମେ କଣ ମତେ ଏତିକି ଦୟା କରିବନି ଆୟୁଷ?
ନିଶ୍ଚୟ କରିବି। ଦୟା ନୁହେଁ, ତା ବି ମୋର କର୍ତ୍ତବ୍ୟ। ତାଙ୍କ ସର୍ତ୍ତ ଥିଲା ଅପରେସନ ପରେ ରାକ୍ଷୀ ଦୃଷ୍ଟି ଶକ୍ତି ଫେରି ପାଇବା ପର୍ଯ୍ୟନ୍ତ ତାଙ୍କ ପରିଚୟ ଗୋପନ ରଖିବାକୁ। ଏବେ ତ ସେ ସମୟ ସରିଯାଇଛି, ତାଙ୍କୁ ଦେଖା କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ସେ ତ ଡିସଚାର୍ଜ ହେଇ ମୋ ନର୍ସିଂହୋମରୁ ଚାଲିଗଲେଣି। ଆପଣ ମୋ ଚାମ୍ବରକୁ ଚାଲନ୍ତୁ, ମୁଁ ତାଙ୍କ ଠିକଣା ଦେଇଦେବି, ଆପଣ ଯାଇ ତାଙ୍କୁ ଦେଖା କରି ଆସିବେ।
କିନ୍ତୁ ବାପା, ମୋର କାହିଁ ଭାରି ଇଚ୍ଛା ହଉଛି ମୁଁ ରାଜୁ ଭାଇକି ଥରୁଟିଏ ଦେଖନ୍ତି।
ମୋର ମଧ୍ୟ ବହୁତ ଇଚ୍ଛା, ହେଲେ ସବୁ ମୋ ଭାଗ୍ୟ।
କିନ୍ତୁ ରାକ୍ଷୀ, ରାଜୁ ତ ତମ ଘରେ ଚାକର ଥିଲା, ହେଲେ ତାକୁ ଦେଖିବା ପାଇଁ ତମ ମନରେ ଏତେ ବ୍ୟଗ୍ରତା କଣ ପାଇଁ?
ଭକ୍ତ ଆଉ ଭଗବାନଙ୍କ ସମ୍ପର୍କରେ ବ୍ୟଗ୍ରତା ନୁହେଁ, କେବଳ ସମର୍ପଣର ଭାବ ଥାଏ। ରାଜୁ ଭାଇ ଆମ ଘରେ ଚାକର ଥିଲେ ସତ, ହେଲେ ସିଏ ଥିଲେ ମୋ ପାଇଁ ଏକ ଅମୂଲ୍ୟ ଈଶ୍ୱର। ତାଙ୍କର ପ୍ରତ୍ୟେକଟି କଥା ଏବେ ବି ମୋ ମନ ଭିତରେ ପ୍ରତିଧ୍ୱନିତ ହୁଏ। ତାଙ୍କୁ ଥରେ ଦେଖିଦେଲେ ସେ ପ୍ରତିଧ୍ୱନିତ ବନ୍ଦ ହେଇଯିବ, ମୋ ଆତ୍ମାକୁ ଟିକେ ଶାନ୍ତି ମିଳିବ। କୁହ, ମତେ ଟିକେ ତାଙ୍କ ସହିତ ଦେଖା କରେଇଦେବନି?
ଚେଷ୍ଟା କରିବି, କିନ୍ତୁ ଗ୍ୟାରେଣ୍ଟି ଦେଇପାରିବିନି, କାହିଁକିନା ସେ ଯଦି ଚାହୁଁନଥିବେ ତମକୁ ଦେଖା କରିବାକୁ।
କିନ୍ତୁ କାହିଁକି ସେମିତି ଇଚ୍ଛା କରିବେ?
ରାକ୍ଷୀ, ତମ ପାଇଁ ସେ ଅମୂଲ୍ୟ ଈଶ୍ୱର ହେଲେ ଏ ସମାଜ ପାଇଁ ତ ସେ ରାଜଧାନୀ କୁଲି ରାଜକୁମାର। ତାକୁ ତ ପୁଣି ନିଜସ୍ୱ ଇଚ୍ଛା କିଛି ଥାଇପାରେ ନା। ତମେ ମୋ ଚାମ୍ବରକୁ ଚାଲ, ମୁଁ ଅବଶେଷ ତମକୁ ସେଇଠି ବୁଝେଇଦେବି। ଅଙ୍କଲ, ଆପଣ ଆସନ୍ତୁ।
ସମୟ ଚାଲିଛି ଯୋଉ ବାଟେ, ସେଇ ବାଟେ ଚାଲି ଯିବାକୁ ହୁଏ।
ବନ୍ଧୁ, ଏ ଦୀନବନ୍ଧୁ, ଆରେ ଘର ଭିତରେ କଣ କରୁଛୁ ଯେ? ମୋ ଡାକ କଣ ତତେ ଶୁଭୁନି? ଆରେ ଦୀନବନ୍ଧୁ, ଆରେ ମୋ ପାଖକୁ ଟିକେ ଆ, ମୋ କଥା ଟିକେ ତୁ ଶୁଣୁ।
ଏ ବୋଉ, ଆବେଗ ନେଇ ମୁଁ ସିନା ଏମାନଙ୍କୁ ଦେଖା କରିବାକୁ ଚାଲି ଆସିଛି, କିନ୍ତୁ ଏମାନଙ୍କୁ ସାମ୍ନା କରିବାର ସତ୍ସାହସ ମୁଁ ମୋ ଭିତରେ ହରେଇ ବସୁଛି।
ନାଇଁ ନାଇଁ ଧନ, ତୁ ମୋଟେ ବ୍ୟସ୍ତ ହନି, କେହି ତତେ ଭୁଲ ବୁଝିବେନି। ଆରେ ମହାନ ମଣିଷମାନେ ମହାନ କାର୍ଯ୍ୟ କରି କାହାକୁ ବିଦ୍ରୂପ କରନ୍ତିନି ରେ, ବରଂ ଅପରାଧୀର ଅନୁତାପରେ ତାଙ୍କ ଆଖିରେ ଲୁହ ନିଗାଡ଼ି ଦିଅନ୍ତି।
କାହିଁକି ମୋ ଘରକୁ ଆସିଛ? ଭଲରେ ମନ୍ଦରେ ତମ ଘରକୁ ଦୌଡ଼ି ଯାଉଥିଲି ବୋଲି ତା ପୁରସ୍କାର ଆଜି ମୁଁ ପାଇଯାଇଛି। ଆଉ କଣ ବାକି ରହିଗଲା ଯେ ମା ପୁଅ ଦୁହେଁ ନବାକୁ ମୋ ଘରକୁ ଚାଲି ଆସିଛ?
ଏମିତି କଥା ତମେ ଆମକୁ କହିପାରୁଛ ମଉସା?
କାହିଁକି କହିବିନି? ଝିଅଟାକୁ ତମ ଘରକୁ ବୋହୂ କରି ପଠେଇବି ବୋଲି ମନ ଭିତରେ କେତେ ଆଶା ବାନ୍ଧିଥିଲି, ହେଲେ ସେ ଆଶା ମୋର ଆଶାରେ ରହିଗଲା, ସୌଭାଗ୍ୟ ମିଳିଲାନି। ବରଂ ତମରି ମାନଙ୍କର ଦୁର୍ଭାଗ୍ୟକୁ ସାଥୀ କରି ଆମେ ବାପା ଝିଅ ଦୁହେଁ ଅଣନିଶ୍ୱାସୀ ହେଇ ଅଧାମରା ହେଇଗଲୁଣି। ଆଉ ଆମେ ପାରିବୁନି। ମୁଁ ତମମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ତମେମାନେ ଆମକୁ ମୁକ୍ତି ଦିଅ, ମୁକ୍ତି ଦିଅ ତମେମାନେ।
ଛି ବାପା, ଏମିତି କଥା ତମ ମୁହଁରେ ଶୋଭା ପାଉନି। ତମ ମୁହଁରେ ଏ କଥା ଶୁଣି ସାରିଲା ପରେ ମତେ ଯେମିତି ଲାଗୁଛି ତମେ ମୋ ବାପା ନୁହଁ।
ନିତୁ।
ଆଉ କିଏ?
ଏ ନିତୁ।
ବାପା, ଏ ଦୁନିଆର ଦାନୀ ମାନଙ୍କ ଠାରୁ ଶ୍ରେଷ୍ଠ ଦାନୀ କିଏ ଜାଣିଛ? ଯେ କନ୍ୟା ରତ୍ନ ନାମକ ଅମୂଲ୍ୟ ସମ୍ପତ୍ତିକୁ ଛାତିକୁ ପଥର କରି ବେଦୀ ଉପରେ ଆଉ କାହାକୁ ଦାନ କରିଥାଏ।
ବୁଝୁଛି ରେ ମା, ତୋ କଥା ବୁଝୁଛି, ହେଲେ ତୋ ଦୁଃଖ ଦେଖି ମୁଁ ସହିପାରୁନି ରେ ମା। ଏ ମା, ମୋ ଛାତିଟା ଫାଟିଗଲା ପରି ଲାଗୁଛି।
ବାପା, ତମେ କାହିଁକି ଏତେ ବିବ୍ରତ ହେଇ ପଡୁଛ? ପିଲାଟି ଦିନରୁ ଯୋଉ ନୀତିକୁ ତମେ ରାଜୁଆ ହାତରେ ଟେକି ଦେବାର ସଂକଳ୍ପ କରିସାରିଛ, ଆଜି ସେ ନୀତୁ ପାଇଁ ତମେ ଏତେ ବ୍ୟସ୍ତ ବିବ୍ରତ ହେଇ ପଡୁଛ କାହିଁକି ବାପା? ଥରେ ଦାନ କରିସାରିଲା ପରେ ସେ ଦାନ ଉପରେ ଲୋଭ କରିବା ଆଉ କଣ ଉଚିତ?
ଆରେ ମା, ତୋ ଯୁକ୍ତି ପାଖରେ ମୋର କିଛି ଉତ୍ତର ନାହିଁ। ତୋ ମନକୁ ଯାହା ଆସୁଛି ତୁ ସେଇଆ କର। ହେଲେ ଏତେ ସବୁ ଭାବପ୍ରବଣତାର କଥାକୁ ସହଜରେ ହଜମ କଲା ଭଳି ଶକ୍ତି ମୋ ପାଖରେ ନାହିଁ। ମୁଁ ବାହାରେ ଅଛି ରେ ମା, ମୁଁ ବାହାରେ ଅଛି।
ମାଉସୀ, ବାପାଙ୍କ କଥା ଜମା ଧରିବନି ମନରେ। ବାପା ନା ସିଏ, ସହିବା ଶକ୍ତି ଠାରୁ ଘଟଣା କିଛି ଅଧିକ ହେଇଗଲେ ଏମିତି ଅଶାନ୍ତି ବିରକ୍ତିକର କଥା ପାଟି ଭିତରୁ ବାହାରି ଆସେ। ଛାଡ଼ ସେସବୁ କଥା, କୋଉଠିକି ଆସିଛ ମତେ ଟିକେ କହିଲ?
ଆଲୋ ମା, ତୁ ଯୋଉ ତ୍ୟାଗ କରିଛୁ, କଣ କହିଛେ ମୁଁ ତତେ କୃତଜ୍ଞତା ଜଣାଇବି? କିଛି ବି ଭାଷା ମୋ ପାଟିକୁ ଆସୁନି।
ମାଉସୀ, ମତେ କୃତଜ୍ଞତା କଣ ପାଇଁ ଜଣେଇବ? ମୁଁ କଣ ତମର ନିଜର ନୁହଁ କି?
କି କଥା ତୁ କହୁଛୁ ମା? ତୁ ପରା ମୋ ଘର ଲକ୍ଷ୍ମୀ, ମୋ ଘର ଭାବି ବଡ ବୋହୂ। ଆଲୋ ମା, ବାହାଘର ସିନା ହେଇନି, ହେଲେ ମୁଁ ପୁରା ତତେ ବୋହୂ ବୋଲି ଗ୍ରହଣ କରିସାରିଛି।
ତୁମ ପରିବାର ତ ଜଣେ ନା, ତମ ଘରର ଭଲର ମନ୍ଦରେ ମୋର ଭାଗ ଅଛି ନା। ମୋ ଭଲ କର୍ମ ପାଇଁ ମୁଁ ପ୍ରଶଂସା ଶୁଣିବାକୁ ଚାହେଁନି ମାଉସୀ। ଯଦି ମୁଁ କିଛି ଭୁଲ କର୍ମ କରୁଛି, ତାର ଅଭିଯୋଗ ଶୁଣିବା ମୋର ଉଚିତ।
ତୋ ବିରୁଦ୍ଧରେ ମୁଁ ପୁଣି କି ଅଭିଯୋଗ କରିବି?
ହେଲେ ମୁଁ କିନ୍ତୁ ଅଭିଯୋଗ କରିବି।
ମୋ କଥା କହ।
ତୁମେ କୁହ, ମୁଁ ତମକୁ କଣ ଡାକିବି, ଅପା ନା ଭାଉଜ?
ବର୍ତ୍ତମାନ ପାଇଁ
ଅପା,
ଆଉ ଭବିଷ୍ୟତ ପାଇଁ ଭାଉଜ। ତୋ ମନକୁ ଯାହା ସେଇ ଆକାଶ ତ ସବୁ ସମ୍ବୋଧନକୁ ମୁଁ ଗ୍ରହଣ କରିନେବି। ହେଲେ ଆକାଶ, ତୋର ଆଜି କଥା କହିବା ଶୈଳୀ ବଦଳି ଯିବାର ଦେଖିନା ମତେ କାହିଁ ଆଜି ବହୁତ ଖୁସି ଲାଗୁଛି। ହଉ ଛାଡ଼ ସେସବୁ କଥା। କଣ ଅଭିଯୋଗ ଅଛି ପରା କହୁଥିଲୁ, କହୁନୁ, କହ।
ହେଲେ କୁହ, ମତେ ନ ପଚାରି ମୋ ବିନା ଅନୁମତିରେ ତମେ ତମ କିଡନୀ ମତେ ଦଉଥିଲ କଣ ପାଇଁ? କାହିଁକି ମତେ ବଞ୍ଚେଇ ରଖିଲ ଏଇ ଦୁନିଆରେ?
କଣ କହିଲୁ? ତୋତେ ପଚାରି ମୁଁ କିଡନୀ ଦେଇଥାନ୍ତି?
ହଁ।
ତୋ ଅନୁମତି ନେଇଥାନ୍ତି?
ନିହାତି ନବା କଥା।
ଆବଶ୍ୟକ ମନେ କଲିନି। କାହିଁ କହିଲୁ? ତୁ ଖାଲି ରାଜୁ ଭାଇର ସାନ ଭାଇ ନଥିଲୁ ରେ, ତୁ ତା ପୁଅ ଥିଲୁ। ସେଇଥିପାଇଁ ତ ତୋ ଗାଳି ମାଡ଼ ଅତ୍ୟାଚାରକୁ ସେ ହସି ହସି ସବୁ ସହିଯାଏ। ତାକୁ ପଚାରିଲେ ସେ ମତେ କୁହେ, ବୁଝିଲୁ ନିତୁ, ଏ ଆକାଶଟା ଯଦି ମୋ ସାନ ଭାଇ ନ ହେଇ ମୋ ପୁଅ ହେଇଥାନ୍ତା ନା, ମୁଁ ବହୁତ ଖୁସି ହେଇଥାନ୍ତି।
ହେ ଭଗବାନ!
ବୁଝିଲୁ ଆକାଶ, ରାଜୀବ ଭାଇ ସିନା ବେଦୀରେ ବସି ମୋ ସୀମନ୍ତରେ ସିନ୍ଦୁର ଭରି ମତେ ପତ୍ନୀ ବୋଲି ସ୍ୱୀକାର କରିନି, ହେଲେ ହୃଦୟ ଭିତରେ ମୁଁ ତାର ପତ୍ନୀ ଆଉ ସିଏ ମୋ ପତି ପରମେଶ୍ୱର।
ମୋର କେତେ କେତେ ଅତ୍ୟାଚାର, ଅଶୁଭ ବ୍ୟବହାର, ନିନ୍ଦା ଅପବାଦ ପରେ ବି ତମେ ତମ ଦେହରୁ କିଛି ଅଂଶ ମତେ ଦେଇ ମତେ ଭଲ କରିଛ। ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। ଏ ରିତୁପା, କାହିଁକି ଏମିତି କଲ?
କାହିଁକି ନା ମୁଁ ବି ଭାବେ ତୁ ବି ହଉଛୁ ମୋର ଗୋଟେ ଅଛଟିଆ ପୁଅ।
ରିତୁପା!
ଏ ଆକାଶ, ତୋର ଆଜି ଅପା ଡାକଟା କେତେ ମିଠା ଲାଗୁଛି ରେ, ମତେ କେତେ ଖୁସି ଲାଗୁଛି ତୁ ଭାବି ବି ପାରିବୁନି। ଆଉ ଗୋଟେ କଥା ଶୁଣ, କୋଉ ମା ତା ସ୍ତନରୁ କ୍ଷୀର ଦେଲା ବେଳେ ତା ଛୁଆକୁ ପଚାରେ, ତା ଅନୁମତି ନିଏ? ତୋର ସବୁ ଗାଳି ମାଡ଼ ଅତ୍ୟାଚାରକୁ ଯଦି ରାଜୁ ଭାଇ ଖୁସିରେ ସବୁ ସହିଗଲା, ମୁଁ ବି ସେଥିରୁ ବାଞ୍ଚିବି କେମିତି? ରାଜୁ ଭାଇ ମୁଁ ସିନା ଶରୀର ଦିଟା, ଆମ ଆତ୍ମା ପରା ଗୋଟାଏ।
ବାସ୍ ରିତୁ ଅପା, ବାସ୍, ଆଉ କିଛି କୁହନି, କିଛି କୁହନି। ତମେ ମତେ କ୍ଷମା କରିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ଦେଖିଲ ଏ ଟୋକାଟାକୁ, କେମିତି ଅସୁସ୍ଥ ଦେହରେ ତଳେ ପଡି ଯାଉଛି। ସେ ଉଠିବ। ଆରେ ପାଗଳା, ଏ, ଉଠିଲୁ, ଉଠୁରେ। କାହିଁକି ତଳେ ଶୋଉଛୁ? ଦେହ ଭଲ ନାହିଁ ନା? ମୋର କଣ ବଳ ଅଛି ଯେ ତତେ ମୁଁ ଉଠେଇବି? ଏ ପାଗଳା, ଏ ସୁନା ବାବା, ଉଠୁ, ଏ, ଉଠୁ। ଆରେ ଇଏ କଣ କରୁଛୁ? ଉଠୁ, ଉଠୁ, ଉଠୁ।
ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର ବି କ୍ଷମା ଥାଏ। ତାର ପ୍ରତ୍ୟେକ ଉଦାହରଣ ହଉଛୁ ତୁ ରେ ମା। ଆକାଶର ଆକାଶ ଛୁଆଁ ଭୁଲକୁ କ୍ଷମା କରି ତୁ ଯୋଉ ଉଦାରତା ସୃଷ୍ଟି କରିଛୁ, ମୋ ମଥା ବି ତୋ ପାଖରେ ନଇଁ ଯାଉଛି। ଏ ଆଶୀର୍ବାଦର ଶୂନ୍ୟ ଭଣ୍ଡାରକୁ ଚାହିଁ ଭାବୁଛି, ଏ ଭଣ୍ଡାରଟା ଆହୁରି ପୂର୍ଣ୍ଣ ହେଇଯାଆନ୍ତା କି, ସବୁତକ ମୁଁ ତୋ ମଥା ଉପରେ ଅଜାଡ଼େଇ ଦିଅନ୍ତି।
ଏ ମାଉସୀ, ଏ ଆକାଶଟା ପାଖରେ ମୋର ଗୋଟେ ମାଗୁଣି ଅଛି।
କୁହ ନିତୁ ଅପା, କୁହ ମତେ। ତମେ ମତେ ଯାହା ମାଗିବ ମୁଁ ତମକୁ ଦେବି। ଯଦି କହିବ ମୁଁ ମୋ ଜୀବନ ବି ତମକୁ ଦେଇଦେବି।
ଏଇ ପାଗଳାଟା, ଏମିତି କଣ କଥା କହୁଛ? ତତେ ଜୀବନ ଦେଇ ମୁଁ କଣ ତୋଠୁ ଜୀବନ ନେଇପାରିବି?
ତାହେଲେ କୁହ ନିତୁ ଅପା, କଣ ତମେ ଚାହୁଁଛ? କୁହ ମତେ।
ମୋ ରାଜୁ ଭାଇ କି ମତେ ଆଣି ଦେଇପାରିବ?
ପାରିବି ନିତୁ ଅପା, ନିଶ୍ଚୟ ପାରିବି, ନିଶ୍ଚୟ ମୁଁ ଆଣିକି ଦେଇପାରିବି।
ଯଦି ସେତିକି କରିଦବୁ, ତାହେଲେ ମୁଁ ପ୍ରକୃତରେ ଜାଣିବି ପ୍ରାୟଶ୍ଚିତର ଗଙ୍ଗା ନଦୀଟା କୁଳୁ କୁଳୁ ହେଇ ବହି ଯାଉଛି। ଦିନେ ଦସ୍ୟୁ ରତ୍ନାକର ସାଜିଥିବା ଆଜି ଆକାଶ ଦାସଟା ସତକୁ ସତ ଋଷି ବାଲ୍ମୀକି ପାଲଟି ଯାଇଛି।
ମୋ ଉପରେ ଭରସା ରଖ ନିତୁ ବାପା, ଭରସା ରଖ ମୋ ଉପରେ। ଆଜିଠୁ ମୁଁ ମାର ପୁଅ ହେବି, ଭାଇର ଭାଇ ହେବି, ଆଉ ଏ ଅମଣିଷ ଆକାଶ ଦାସଟା ଏ ଭଦ୍ର ସମାଜର ଜଣେ ଉଦାହରଣ ମଣିଷ ହବ।
ପ୍ରଥମରୁ ଯଦି ମହାମାନୀ ଦୁର୍ଯ୍ୟୋଧନ ନିଜ ଅହଙ୍କାରକୁ ସର୍ବସ୍ୱ କରି ନିଜ ଜିଦ୍ରେ ଅଟଳ ରହିନଥାନ୍ତା, ତାହେଲେ ମହାଭାରତ ଯୁଦ୍ଧ ହେଇନଥାନ୍ତା କି ଶହ ଶହ ଯୋଦ୍ଧା ପ୍ରାଣ ବିସର୍ଜନ ଦେଇନଥାନ୍ତେ। କିନ୍ତୁ ତାହା ତ ଥିଲା ସ୍ୱୟଂ ଭଗବାନଙ୍କ ଶ୍ରୀକୃଷ୍ଣଙ୍କର ଇଚ୍ଛା। କାହିଁକି ନା ଆମ ସମାଜକୁ ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟର ବିଚାର ବୁଝେଇ ଦେବାର ଥିଲା। ଯାଅ ଅଞ୍ଜଳି ଅପା, ତମେ ତ ପୁଅକୁ ସାଥିରେ ନେଇ ଘରକୁ ଯାଅ। ପଛ କଥା ଭାବି ଲାଭ କଣ? ଯାହା ତ ହବାର କଥା ହେଇସାରିଲାଣି। ଖାଲି ଏତିକି ଦୁଃଖ ଲାଗୁଛି, ଅକାରଣରେ ମୋ ଝିଅଟା ବଳି ପଡ଼ିଗଲା, ମୋ ଝିଅର ଜୀବନଟା ନଷ୍ଟ।
ବାପା, ପୁଣି ସେଇ କଥା କହୁଛନ୍ତି, କାହିଁ ଏମିତି କହୁଛନ୍ତି?
ମନ ଦୁଃଖ କରନି ମଉସା। ଆଜି ତମେ ସମସ୍ତେ ଗୋଟାଏ ଡଙ୍ଗାରେ ବସିବା। ସୁଖ ଦୁଃଖ ସବୁ ଆମର। ଘରରୂପୀ ମନ୍ଦିରରେ ମୋ ଭାଇ ରାମ ଆଉ ତମ ଝିଅ ସୀତା, ମୁଁ ମୋ ଅନୁଜ ଲକ୍ଷ୍ମଣ ସାଜି ସାରା ଜୀବନ କଟେଇ ଦେବି ସେମାନଙ୍କ ସେବାରେ। ମୋ ଭାଇ ରାଜୁ କୋଲି ନୁହଁ, ତାକୁ ମୁଁ ସଜେଇ ଦେବି ଆମ ବଂଶର ରାଜକୁମାର।